ଜାନି ଅନ୍ତର୍ଗତ ବାରତା ଜାଣ। ଦୁଃଖୀ ଜଣାଇଲେ ଦୁଃଖ କେବେ ହେନ ହୁଅ ମୁଖ। ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସମ୍ବରୁ ବାହାରି ଆପେ ହିରଣ୍ୟ ରାଜାର ହୃଦ ନଖେ ଚିରିଲ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ। ଧ୍ରୁବ କୁମରକୁ ଅଭିମାନୁ ତାରିଲ। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀକି ଦେଲା ବେଳେ ସତୀ ବିବସନ କାଳେ ଚିନ୍ତିଲେ ଯହୁଁ। ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସିନା 55 କୋଟି ବସ୍ତ୍ର ଦେଲଟି ତାହୁଁ। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ବୀର ଅଭିମନ୍ୟୁ ମାନୁ କହିଲେ କିମ୍ବା ନ ଶୁଣୁ। ଆହେ ପ୍ରଭୁ ଶଙ୍ଖ ଚକ୍ର ସାରଙ୍ଗ ଧର, ଲକ୍ଷେ ଯୋଜନରେ ଥାଇ ଡାକିଲେ ଶୁଣ ଗୋସାଇଁ। ତେଣୁ କରି ଭରସାଟେ ଅଛି ମୋହର। ସେହି ପ୍ରଭୁ ନୁହଁ କି ତୁମେ? ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ, ଜୟ
ଅଭିମନ୍ୟୁଙ୍କ ମାନସ ବୃନ୍ଦାବନ ରାଧାମୋହନଙ୍କର ପବିତ୍ର କ୍ଷେତ୍ରରୁ ବଳିଆ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗତକାଲି ରାଧାମୋହନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠାର ଦ୍ୱିତୀୟ ବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲି ଏବଂ ଅଭିମନ୍ୟୁଙ୍କର ଲିଖିତ ଏଇ ଯେଉଁ ସଙ୍ଗୀତଟି ଆପଣମାନେ ଶୁଣିଲେ, ଏଇ ସଙ୍ଗୀତଟିକୁ ସମ୍ୟକ ଭାବେ ଆଲୋଚନା କରି ମୋର କଥା ବିଶ୍ରାମ ନେଇଥିଲା। ପୁଣି ଥରେ ଆପଣମାନଙ୍କୁ ସେଇ ସଙ୍ଗୀତର କେତୋଟି ତତ୍ତ୍ୱ ଆପଣମାନଙ୍କୁ ଜଣାଉଛି ଯେ କବି ଯାହା ଲେଖନ୍ତି ସିଏ ମଧ୍ୟ ଜାଣିନଥାନ୍ତି ମୁଁ କ'ଣ ଲେଖୁଛି। ସିଏ ଗୋଟିଏ ଭାବନାରେ ଲେଖନ୍ତି, ତାଙ୍କର ଗୋଟେ ଅର୍ଥ, ସିଏ ଗୋଟେ ସ୍ୱତନ୍ତ୍ର। ପରବର୍ତ୍ତୀ ସମୟରେ ସେଇ ଅର୍ଥକୁ ନେଇ ଅନେକ ଅର୍ଥ ବାହାରେ, ଯେମିତି ବୁଢ଼ିଆଣୀ ସୂତା ଭଳି। ସେତେବେଳେ ସଙ୍ଗୀତର ମୂଲ୍ୟ ଆହୁରି ବଢ଼ିଯାଏ। ଆଜି ଆପଣମାନେ ଦେଖୁଛନ୍ତି ଅଚ୍ୟୁତଙ୍କର ଲେଖା ବା ଠାକୁର ଅଭିରାମଙ୍କର ଲେଖା, ପଞ୍ଚସଖାମାନଙ୍କର ଲେଖା, ଓଡ଼ିଆ ଭାଗବତର ବାଣୀ, ସବୁ କଥାକୁ ବଳିଆ ଲକ୍ଷ୍ୟ କରିଛି, ତାର ଅନେକ ଅର୍ଥ। ଏଇଟା ମୋର ଶିକ୍ଷାଗତ ଯୋଗ୍ୟତାର କଥା ନୁହେଁ, ଏଇଟା ଗୁରୁ କୃପାର କଥା। ଅନେକ ଭାବନ୍ତି ବଳିଆ ଗୋଟେ ନୂଆ କଥା କହୁଛି, ଆଦୌ ନୁହେଁ, ନୂଆ କଥା କିଛି କହୁନି। ସେଇ ପୁରୁଣା କଥାକୁ ଗୋଟେ, ଯେମିତି ପୁରୁଣା କଥା ଉପରେ ଗୋଟେ ରଙ୍ଗ ଦିଆଯାଏ ବା ତାର ଗୋଟେ ତା ଉପରେ ଯେଉଁ ଅଳିଆ ଥାଏ ତାକୁ ପୁଣି ସଫା କରି ଦିଆଯାଏ, ସେମିତି ଗୋଟେ କଥା ମୁଁ କହେ, ଯେଉଁ କଥାଟା ସଂସ୍କାରମୂଳକ କଥା ଏବଂ ତତ୍ତ୍ୱ ସମ୍ମିଳିତ କଥା। କାଲି ଗୋଟେ କଥା ମୁଁ କହୁ କହୁ କହିଥିଲି, ଭଗବାନ କୃଷ୍ଣ ବସ୍ତ୍ର ହରଣ କଲେ। ଲୋକେ ତାକୁ ବିଭିନ୍ନ ପ୍ରକାର ଅର୍ଥ କରୁଛନ୍ତି। ବସ୍ତ୍ର ହରଣ କଥାକୁ ଶୁଣି ଅନେକ ଧର୍ମାବଲମ୍ବୀମାନେ ସନାତନ ଧର୍ମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। କୃଷ୍ଣ ଗୋଟେ ଏମିତି ଅବତାର ତମର ଥିଲେ କି ଅବତାରୀ ଥିଲେ, ସେ ଗୋଟେ ବସ୍ତ୍ର ହରଣ, ଗୋପୀମାନଙ୍କୁ ଜଳରେ ବସେଇ ତାଙ୍କ ବସ୍ତ୍ରକୁ ହରଣ କଲେ। ଆମେ ତ କାହା ପାଟିରେ ବାଡ଼ବତା ଦେଇପାରିବାନି, କିନ୍ତୁ ଆମେ ଗୋଟେ ତତ୍ତ୍ୱ ନିରୂପଣ କଲେ। ଭଗବାନ କୃଷ୍ଣ ରୂପୀ କାଳ ବା କାଳରୂପୀ କୃଷ୍ଣ ଜଗତର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବୃକ୍ଷ, ତରୁ, ତୃଣ, ଲତା, ପଶୁ, ପକ୍ଷୀ ସମସ୍ତଙ୍କର ବସ୍ତ୍ର ସେ ହରଣ ସବୁଦିନେ ହିଁ କରୁଛନ୍ତି। ଗୀତା ଭିତରକୁ ଆସନ୍ତୁ। ଗୀତାର ସାଂଖ୍ୟଯୋଗରେ ଶରୀର ହେଉଛି ଗୋଟିଏ ଛିନ୍ନ ବସ୍ତ୍ର। ଆଜି ସେ ନୂଆ, କାଲିକି ସେ ପୁରୁଣା ହେଇଯିବ। ସେଇ ବସ୍ତ୍ରଟିକୁ ତ୍ୟାଗ କରି ଆତ୍ମା ଯେତେବେଳେ ଯାଏ, ସେ ଯାଇ ଆଉ ଗୋଟେ ଘଟରେ ପ୍ରବେଶ କରି ପୁଣି ଗୋଟେ ନୂଆ ବସ୍ତ୍ର ସେ ପିନ୍ଧେ। ବସ୍ତ୍ର କହିଲେ ଶରୀର। ଏଇଭଳି ଭାବରେ ତତ୍ତ୍ୱ ଗୁଡ଼ିକୁ ଆଲୋଚନା କଲେ ସେଥିରେ ଯେତେ ଆନନ୍ଦ ମିଳେ, ଉପାଖ୍ୟାନରେ କାହାରି ମନରେ କିଛି ସନ୍ଦେହ ସୃଷ୍ଟି ହୁଏ। ଏଠି ଅଭିମନ୍ୟୁ ଲେଖୁଛନ୍ତି ଯେ ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀ ଆତଙ୍କ କାଳେ।
ନେଲା।
ହଁ।
ଦ୍ରୌପଦୀ ନେଲା ବେଳେ।
ପଢ଼ିଦିଅ।
ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀକି ନେଲା ବେଳେ, ସତୀ ବିବସନ କାଳେ ଚିନ୍ତିଲେ ଯମୁ ଆତଙ୍କ ନାଶନ ବାନା ବିପଦକୁ ବଜ୍ର ସିନା 55 କୋଟି ବସ୍ତ୍ର ଦେଲଟି ତାହୁ ସେହି ପ୍ରଭୁ କୁହନ୍ତି ତୁମେ, ସେହି ପ୍ରଭୁ କୁହନ୍ତି ତୁମେ। ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ।
ଦୁର୍ଯ୍ୟୋଧନ, ଏ ସଙ୍ଗୀତର ପଦରୁ ଜଣାପଡ଼ୁଛି, ଦୁର୍ଯ୍ୟୋଧନ ରୂପୀ ଇଏ କୌରବଙ୍କ ଭାଇ 100 ପୁତ୍ର ଦୁର୍ଯ୍ୟୋଧନ ଦୁଶାସନ, ଇଏ ସବୁ କଥା ତ ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଅଭିମନ୍ୟୁଙ୍କର ଇଏ କବିତା ବଳିଆ ଭିତରେ ସୃଷ୍ଟି କରୁଛି କୁରୁରାଜ ସଭା ତଳେ। ରାଜା ସେଠି ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ନୁହନ୍ତି। ଦୁର୍ଯ୍ୟୋଧନ ସେଠି ବାପାର ଗୋଟେ ଗେହ୍ଲା ପୁଅ ହିସାବରେ ସେ ବହୁତ ମାନେ ଜିଦିଖୋର ବା ଗୁଣ୍ଡାମି ସୃଷ୍ଟି କରୁଛି। ତେଣୁ ଆଜିର ଏହି ପବିତ୍ର ସମାଜରେ ଅନେକ ଦୁର୍ଯ୍ୟୋଧନ ଘୁରି ବୁଲୁଛନ୍ତି। ଆପଣମାନେ ଦେଖନ୍ତୁ, ଆଜି ବି ଦ୍ରୌପଦୀକୁ ନେଲା ବେଳେ ଇଏ କଥା ଆଉ କେହି ଲେଖିନାହାନ୍ତି। ସମସ୍ତେ ଲେଖିଛନ୍ତି ଦ୍ରୌପଦୀ ଆତଙ୍କ କାଳେ। ଅଭିମନ୍ୟୁ ଲେଖିଲେ ଦ୍ରୌପଦୀଙ୍କୁ ନେଲା ବେଳେ। ଆଚ୍ଛା, ଆପଣମାନେ ଦେଖନ୍ତୁ, ଆଜିର ସମାଜରେ ଟିଭି ପରଦାରେ ଆପଣ ଦେଖନ୍ତୁ, କେତେ ବର୍ତ୍ତମାନର ଦ୍ରୌପଦୀଙ୍କୁ ଅସାମାଜିକ ଲୋକମାନେ କୁଆଡ଼କୁ ନେଇ ଚାଲି ଯାଉଛନ୍ତି, ତାଙ୍କୁ ବଳାତ୍କାର କରୁଛନ୍ତି, ଯୌନ ଶୋଷଣ କରୁଛନ୍ତି, ଶେଷରେ ତାଙ୍କୁ ମାରି ଦେଉଛନ୍ତି, ପୋତି ଦେଉଛନ୍ତି, ପୋଡ଼ି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ଏଠି ଅଭିମନ୍ୟୁ ତାଙ୍କର ସମ୍ଭ୍ରମତାର ସହିତ ସେ କଥାକୁ ଲେଖିଛନ୍ତି, ଦୁର୍ଯ୍ୟୋଧନ ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ, ତାପରେ ସତୀ ବିବସନ କାଳେ, ଯେତେବେଳେ ଦ୍ରୌପଦୀ ସେ ପର୍ଯ୍ୟନ୍ତ ସେ ସତୀ ଥିଲେ, ସେ ଅସତୀ ନଥିଲେ। ଯେଉଁଟାକୁ ଆମେ ଅନେକ ସମୟରେ କେତେକ ଲୋକ କହନ୍ତି ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ। ବଳିଆ କେତେବେଳେ ସେ କଥା କହେ ନାହିଁ। ଆମ ସମସ୍ତଙ୍କର ପାଞ୍ଚଟା ସ୍ୱାମୀ, ପଞ୍ଚ ମହାଭୂତ ହେଉଛି ଆମର ସ୍ୱାମୀ। ତେବେ ପଞ୍ଚ ପରମେଶ୍ୱର ହେଉଛନ୍ତି ଆମର ସ୍ୱାମୀ। ଆଉ ଦ୍ରୌପଦୀଙ୍କର କ'ଣ ପଞ୍ଚ ସ୍ୱାମୀ? ତେବେ ଦ୍ରୌପଦୀଙ୍କର ଯେଉଁ ସ୍ୱାମୀ ଜଣେ ହେଉଛନ୍ତି ସୂର୍ଯ୍ୟଙ୍କ ପୁତ୍ର, ସୂର୍ଯ୍ୟଙ୍କର ଅଂଶ ଆମ ଦେହ ଭିତରେ ନାହିଁ କି? ଜଣେ ଭୀମ, ପବନ ନନ୍ଦନ ଭୀମ, ନିଶ୍ୱାସଟା ହେଉଛି ଭୀମ। ଆମ ଭିତରେ ଥିବା ଅଗ୍ନିତାପ ହେଉଛନ୍ତି ସୂର୍ଯ୍ୟ ଏବଂ ଇନ୍ଦ୍ରଙ୍କ ପୁତ୍ର ହେଉଛନ୍ତି ଅର୍ଜୁନ। ଆମ ଭିତରେ ଯେଉଁ ଜଳୀୟ ଅଂଶ ଗୁଡ଼ିକ ରହିଛି, ସେ ହେଉଛନ୍ତି ଗୋଟିଏ ସ୍ୱାମୀ। ସେ କମିଗଲେ ଆମେ ମରିଯିବା। ଆମ ଭିତରେ ଯେଉଁ ଔଷଧୀୟ ଗୁଣ ଗୁଡ଼ିକ ଅଛନ୍ତି, ଅଶ୍ୱିନୀ କୁମାରଙ୍କର ଦୁଇ ପୁତ୍ର ନକୁଳ ସହଦେବ, ଜଣେ କହୁଛି ମାରିବି, ଆଉ ଜଣେ କହିବି ରଖିବି। ଆମେ ତ ଦି ପ୍ରକାର ଜର୍ମ ଅଛନ୍ତି, ଜଣେ ରୋଗ ବଢ଼ଉଛି, ଜଣେ ରୋଗ କମଉଛି। ତେଣୁ ଏସବୁ ପଞ୍ଚସ୍ୱାମୀକୁ ନେଇ ଜଗତରେ ସମସ୍ତେ ଆମେ ଅଛୁ। ତେବେ ସିଏ କହୁଛନ୍ତି, ଅଭିମନ୍ୟୁ କହୁଛନ୍ତି, ଦ୍ରୌପଦୀ ସତୀ ସତୀ ବିବସନ କାଳେ, ତାମାନେ ସେ ଦ୍ରୌପଦୀକୁ ସତୀ ବୋଲି ସ୍ୱୀକାର କରୁଛନ୍ତି। ଗୋଟିଏ ପଦରେ ସଂକ୍ଷିପ୍ତରେ ସେ ଲେଖୁଛନ୍ତି, ସତୀ ବିବସନ କାଳେ, ସତୀକୁ ଯେତେବେଳେ ବିବସନ କରିବା ପାଇଁ ସେ ଚାହୁଁଛନ୍ତି ବା ତାଙ୍କ ବସ୍ତ୍ରକୁ ଆକର୍ଷିତ କରୁଛନ୍ତି, ସେତେବେଳେ ଆତଙ୍କ ନାଶନ ବାନା ବିପଦକୁ ବଜ୍ରସେନା। ସେଇ ଆତଙ୍କ କାଳରେ 55 କୋଟି ବସ୍ତ୍ର ଦେଲଟି ତାକୁ। 55 ବସ୍ତ୍ର କ'ଣ? ସେଇ ହେଉଛି ତତ୍ତ୍ୱ। ମୋର ଏଇ କଥା ଲାଇଭ୍ ବା ଏଇ କଥାଟାକୁ କେତେକ ସତ୍ୟନାରାୟଣ ପାଲାକାର ମାନେ ଶୁଣୁଛନ୍ତି, ଏ କଥାଟାକୁ ଭଲ କରି ଆଲୋଚନା କରନ୍ତୁ। ଆଉ କୌଣସି ଜାଗାରେ ମୁଁ 55 କୋଟି କଥା ଲେଖିନି, ଦେଖିନି, କେବଳ ଅଭିମନ୍ୟୁଙ୍କ ସାହିତ୍ୟ ଲେଖା ହେଇଛି। 55 କୋଟି ବସ୍ତ୍ର କହିଲେ କ'ଣ? 2ଟା 5, 55 ହେଲେ 5, ଆଉ 5, 2ଟା 5 କୁହକି 55। ଦୁଇଟି 5 ଆମ ସମସ୍ତଙ୍କ ଭିତରେ ଅଛି। କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ଆଜି ଜାରକାର ଗୋଟେ ପାଲା ସମ୍ମିଳନୀ କି ବଳିଆ ଯିବ, ଏଇ ପଦଟାକୁ ସେଇଠି ମଧ୍ୟ ଆଲୋଚନା କରିବ, କାରଣ ବହୁ ପାଲାକାର ମାନେ ଆସିଥିବେ। ତେଣୁ ଏଇ ଯେଉଁ ପଞ୍ଚେନ୍ଦ୍ରିୟ 5, ଏ ଜ୍ଞାନେନ୍ଦ୍ରିୟ 5, କର୍ମେନ୍ଦ୍ରିୟ 5। ଆପଣ କହିବେ କର୍ମେନ୍ଦ୍ରିୟ କ'ଣ? ଏଇ ଆଖି, କାନ, ନାକ, ଏଇଆକୁ ବାଣ୍ଟି ଦେଇଛନ୍ତି କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ। ଆଉ ତେଣୁ ମନେ ରଖିବାକୁ ପଡ଼ିବ, 55 କୋଟି ବସ୍ତ୍ର ଏଇ କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5କୁ ନେଇକିରି ଚର୍ମ ବେଡ଼ିଛି ସିନା 84। ଏଇ ହେଉଛି 55 କୋଟି ବସ୍ତ୍ର। ଆହୁରି ଆର ଅନେକ ତତ୍ତ୍ୱ ଅଛି, କିନ୍ତୁ ଏଇ କଥାଟାକୁ ସିଦ୍ଧାନ୍ତ କରିବାକୁ ପଡ଼ିବ। ଜୀବନକୁ, ପ୍ରତିଟି ଜୀବନକୁ 55 କୋଟି ବସ୍ତ୍ରରେ ଭଗବାନ ସେ କାଳ ପୁରୁଷ, ଆମେ ତାକୁ ଦେଖିନୁ, ନାଁ ଶୁଣିଛୁ, ତାଙ୍କ ନାଁ ଧରୁଛୁ, ସେ ଆମ ସମସ୍ତଙ୍କୁ 55 କୋଟି ବସ୍ତ୍ର ପ୍ରଦାନ କରିଛନ୍ତି। ସେ ଆମକୁ 55 କୋଟି ବସ୍ତ୍ର ପ୍ରଦାନ କରିଛନ୍ତି। ତେଣୁ ଭଗବାନ ବା ଜଗନ୍ନାଥ କେତେ ଦୟାଳୁ। ଆକୁ ପୁଣି ସେ ଲେଖିଛନ୍ତି କାହା ଉଦ୍ଦେଶ୍ୟରେ? ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଏଠି ଜଗନ୍ନାଥ ଓ କୃଷ୍ଣ ବା ତାଙ୍କ ଭାଷାରେ ରାଧାମୋହନ ଆଉ ଜଗନ୍ନାଥ ଏକ ଓ ଅଭିନ୍ନ। ତେଣୁ ସଜ୍ଜନ ମହାପୁରୁଷମାନଙ୍କର ଲେଖନୀ ସବୁବେଳେ ଆମମାନଙ୍କୁ ଦିଗ୍ଦର୍ଶନ ଦିଏ, ମାର୍ଗଦର୍ଶନ ଦିଏ। ଆଜି ପବିତ୍ର ପ୍ରଭାତରେ ସେଇ କ୍ଷେତ୍ରରେ ଆମେ ରହିଛୁ। ଯଦିଓ ସେଇ କ୍ଷେତ୍ରରେ ଆମେ ନାହୁଁ, ତାଠୁ 5 କିଲୋମିଟର ଦୂରରେ ଆମେ ଅଛୁ। ତାଙ୍କରି କ୍ଷେତ୍ରର ଜଣେ ସନ୍ତାନ ଥିଲେ ବୁଲୁବାବୁ। ସେ ବୁଲୁବାବୁଙ୍କର ପୁଅ ଝିଅ ଦୁଇଟି, ତାଙ୍କ ଶ୍ୱଶୁର ଘର ଏଇଠି, ଏଇଠି ଆମେ ଅଛୁ। ତାଙ୍କ ସେଠି ରହିବାକୁ ଜାଗା ନାହିଁ, ଏଇଠି ଆମେ ରହିଛୁ। ଆଉ କ'ଣ, ଏଠି ତାଙ୍କର ମାମୁଁ ଘର, ଇଏ ତାଙ୍କ ନିଜ ଘର ମଧ୍ୟ। ତେଣୁ ଏଇଠି ରହିକିରି ସେ ରାଧାମୋହନ ଅଭିମନ୍ୟୁଙ୍କୁ ଚିନ୍ତନ କରି ଆପଣମାନଙ୍କୁ ଆଜିର କଥା ମୁଁ ସମର୍ପଣ କରୁଛି। ଗୋଟିଏ କଥା ନିବେଦନ କରୁଛି, ଜଗନ୍ନାଥଙ୍କର ଯେଉଁ ପରିକ୍ରମା ମାର୍ଗଟି ବର୍ତ୍ତମାନ ଯଜ୍ଞ ଧ୍ୱନିରେ ଯଜ୍ଞ ଚାଲିଛି, ସେଇଟା ଲୋକାର୍ପଣ ହେବ କାଲି, ଆସନ୍ତାକାଲି।
କାଲି ଲୋକାର୍ପଣ, ଆଜି ଚାଲିଛି ଆଉ।
ହଁ, ଆସନ୍ତାକାଲି ଯେଉଁ ହେବ। ତେଣୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣମାନେ ଏଇ ଯେଉଁ ନାମଟି ଗାଇକିରି ତାଙ୍କୁ ପ୍ରଣାମ ଜଣାଇବେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଏଥିରେ ରାଜନୈତିକ ଚିନ୍ତାଧାରା ଆଣିବେନି। ଜଗନ୍ନାଥ ହିଁ ଜଗନ୍ନାଥ, ସିଏ କେଉଁ ରାଜନୈତିକ ଦଳ ଭିତରେ ସୀମିତ ନୁହନ୍ତି। ହୁଏତ ଆଜି ନବୀନ ବାବୁ ସରକାର କରୁଛନ୍ତି ବୋଲି ଆମେ ରାଜନୀତି କଥା ଚିନ୍ତା କରୁଛେ, କିନ୍ତୁ ନବୀନ ବାବୁ ସେ ରାସ୍ତାକୁ ମୁଣ୍ଡେଇକିରି ନେଇଯିବେନି। କିମ୍ବା ଆଜି ଯେଉଁ ଭାରତବର୍ଷରେ ଆଜି ଯେଉଁ ଐତିହାସିକ ପଦକ୍ଷେପ ନିଆହେଇଛି ଯେ ରାମ ମନ୍ଦିର ପ୍ରତିଷ୍ଠା 22 ତାରିଖରେ, 22 ତାରିଖରେ ସମସ୍ତେ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଇଏ ମନ୍ତ୍ର ସ୍ମରଣ କରି ରାମଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇବେ। ରାମ ମନ୍ଦିର ରହିଯିବ ଭାରତବର୍ଷରେ, ନରେନ୍ଦ୍ର ମୋଦି ତାକୁ ମୁଣ୍ଡେଇକି ନେବେନି କି ବିଜେପି ଦଳ ତାକୁ ମୁଣ୍ଡେଇକି ନେବେନି। ତେଣୁ ୟାକୁ ଗୋଟେ ରାଜନୀତିକରଣ କରାଯାଉଛି। ଅନ୍ତତଃ ଧର୍ମକୁ ରାଜନୀତିକରଣରେ କରନ୍ତୁ ନାହିଁ। ବାବରି ମସଜିଦ ଭାଙ୍ଗି ସେମାନେ ଭାଙ୍ଗିଥିଲେ, ଏମାନେ ଭାଙ୍ଗି ତାକୁ ପୁଣି ନୂଆ ମନ୍ଦିର କରିଛନ୍ତି, ପୁଣି ମୁସଲମାନମାନଙ୍କୁ ଡାକିଛନ୍ତି। ଆଉ ମୁସଲମାନ ମଧ୍ୟ ଯେଉଁ ରାଜନୈତିକ ଦଳର ଲୋକମାନେ କହୁଛନ୍ତି, ସେମାନେ ଦେଖନ୍ତୁ ମୋବାଇଲ ଫୋନ୍ ମାଧ୍ୟମରେ ରାମ ନାମ ଧୁନ କରି ମୁସଲମାନ ଯୁବକମାନେ ନାଚୁଛନ୍ତି, ସେମାନେ ମଧ୍ୟ ସେବା ମାଗୁଛନ୍ତି। ତେଣୁ କେଉଁଠି କ'ଣ ଟିକିଏ ତ୍ରୁଟି ରହିଯାଉଛି, ସେଇଗୁଡ଼ାକୁ ନେଇକିରି ଆମେ ରାଜନୀତି କରୁଛେ। ଭଲ ଜିନିଷକୁ ଉପେକ୍ଷା କରି କେବଳ ଅପରାଧୀ ହେଉଛୁ। ବିଜେପି, କଂଗ୍ରେସ, ବିଜେଡ଼ି ଇଏ ସବୁ ରାଜନୀତି ତା ବାଟରେ ଚାଲୁ, କିନ୍ତୁ ଆମେ ରାମଙ୍କୁ କାହିଁ ତା ଭିତରେ ପୁରେଇବା, ଜଗନ୍ନାଥଙ୍କୁ କାହିଁ ତା ଭିତରେ ପୁରେଇବା? ଏଠି ନବୀନ ବାବୁ, ସେଠି ନରେନ୍ଦ୍ର ମୋଦି, ଏସବୁ କଥାକୁ କାହିଁ ଆମେ ମୁଣ୍ଡରେ ରଖିବା? ଆମେ ବହୁ ଯେତେବେଳେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସର, ସେତେବେଳଠୁ ବାବରି ମସଜିଦର ପାଇଁ ମାନେ ଚାଲିଛି ଆନ୍ଦୋଳନ। ଏବେ ସୁପ୍ରିମକୋର୍ଟର ରାୟରେ ମୁସଲମାନ ଭାଇମାନଙ୍କ ପାଇଁ ମସଜିଦ କରିବା ପାଇଁ ଜାଗା ଦେଇଛନ୍ତି, ରାମ ମନ୍ଦିର ପାଇଁ ମଧ୍ୟ ସେ ଅନୁମତି ଦେଇଛନ୍ତି। କେଡ଼େ ଆନନ୍ଦର କଥା, ଗୌରବର କଥା। ଜଣେ ପ୍ରଧାନମନ୍ତ୍ରୀ ଏ ପର୍ଯ୍ୟନ୍ତ ପାଣି ସୁଦ୍ଧା ପିଉନାହାନ୍ତି। ଗତକାଲି ମୁଁ ଜାଣିଲି ଯେ ସେ ପାଣି ପିଉନାହାନ୍ତି, ରାମ ମନ୍ଦିର ପ୍ରତିଷ୍ଠା ପରେ ସେ କାଳେ ପାଣି ପିଇବେ, ବା ପାଣି ବୋଲେ ପାଣି ପିଉଛନ୍ତି, ଖାଦ୍ୟ ଖାଉନାହାନ୍ତି। ଏ କଥା ମୁଁ ଶୁଣିଲି କେମିତି? ଭାରତବର୍ଷର ଜଣେ ମହାନ ସନ୍ଥ ରବିଶଙ୍କର ସେ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛନ୍ତି ତାଙ୍କ ଭାଷଣ ମାଧ୍ୟମରେ, ଆପଣ ଏତେ ଉପାସନା କରନ୍ତୁ ନାହିଁ, ଦେହ ଭଲ ରହିବ ନାହିଁ, ଆପଣ କାମ କରିବେ, ଉପାସନା ଗୁଡ଼ିକ ଆମକୁ ଦେଇଦିଅନ୍ତୁ ସାଧୁସନ୍ଥମାନଙ୍କୁ, ଆପଣ କର୍ମ କରନ୍ତୁ। ତେଣୁ ଏତେ କଷ୍ଟ କରି ସେ ଯେଉଁ ନିଷ୍ଠାରେ ରହି କରୁଛନ୍ତି କାହା ପାଇଁ? ଭାରତର ସମ୍ପତ୍ତି ଭାରତରେ ଉଦୀୟମାନ ହେଇ ରହିବ। ଜଗନ୍ନାଥଙ୍କ କୀର୍ତ୍ତି, ଓଡ଼ିଶାର କୀର୍ତ୍ତି ଓଡ଼ିଶାରେ ଉଦୀୟମାନ ହେଇ ରହିବ। ତେଣୁ ଏଥିରେ ରାଜନୀତି ନ କରି ଜଗନ୍ନାଥଙ୍କୁ ପ୍ରଣାମ ଜଣାନ୍ତୁ। ଗତକାଲି ଆସନ୍ତାକାଲି, ମୁଁ ଭୁଲରେ କହିବ ଗତକୁ ଆସନ୍ତା, ଆସନ୍ତାକୁ ଗତ। ତେବେ ଯାହା ହଉ, ଆସନ୍ତାକାଲି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ଦେଇ ପ୍ରଭୁଙ୍କୁ ପ୍ରଣାମ ଜଣାନ୍ତୁ। ଏଇ ଯେଉଁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠ, ଠିକ୍ 22 ତାରିଖ ଦିନ ସକାଳୁ ରାମଙ୍କ ଉଦ୍ଦେଶ୍ୟରେ ଯେଉଁଠି ଆପଣଙ୍କ ଅଞ୍ଚଳରେ ରାମ ମନ୍ଦିର ରହିଛି, ସବୁଠି ପୂଜାର୍ଚ୍ଚନା ହେବା ଉଚିତ। ମୁଁ କେଉଁ ଦଳର ନୁହେଁ, ମୁଁ ହେଉଛି ଶ୍ରୀରାମକୃଷ୍ଣଙ୍କ ଦଳ, ଜଗନ୍ନାଥଙ୍କ ଦଳର ଲୋକ। କଥାଟି ଏଇଠି ରଖିବା। ଜୟ ଗୁରୁ, ଜୟ
ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ।
ଆମର ଅଭିମନ୍ୟୁଙ୍କ ଉଦ୍ଦେଶ୍ୟରେ, ରାଧାମୋହନଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ୱତନ୍ତ୍ର ନାମ ଆମେ ସୃଷ୍ଟି କରିଛୁ। ଆମେ କରିନୁ, ସିଏ କରିଛନ୍ତି ଆମ ମାଧ୍ୟମରେ। ସେ ନାମଟି କାଲି ବି ଅଖଣ୍ଡ ଥିଲେ, ପୂର୍ବବର୍ଷ ମଧ୍ୟ ଅଖଣ୍ଡ ଥିଲେ। ସେ ନାମଟି ଆପଣମାନେ ଶୁଣନ୍ତୁ, କେମିତିଆ ନାମଟି।
ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ଅଭିମନ୍ୟୁ, ଜୟ ଅଭିମନ୍ୟୁ, ଜୟ ବୃନ୍ଦାବନ ରାଧେ। ଜୟ ରାଧା ମୋହନ, ଜୟ ରାଧା ମୋହନ, ଜୟ ରାଧା ମୋହନ ରାଧେ। ଜୟ ଅଭିମନ୍ୟୁ, ଜୟ